ବେଳେବେଳେ ଆମକୁ ଇଛା ହୁଏ ସେଇ ପୁରୁଣା ଦିନମାନଙ୍କୁ ଫେରିଯିବା ପାଇଁ। ତା କ'ଣ ସମ୍ଭବ? ଯେମିତି କହିଦେଇଥିବା କଥା, ବୋହି ଦେଇଥିବା ପାଣି ଆଉ ବିତି ଯାଇଥିବା ସମୟ କେବେ ବି ପଛକୁ ଫେରେନି। ଏଇ କଥା ଯିଏ କହିଛନ୍ତି ଠିକ୍ କଥା ହିଁ କହିଛନ୍ତି, ମୁଁ ତ ସତ ମାନୁଛି। ସାଙ୍ଗମାନେ, ଏଇଟା ଠିକ୍ କି ନାହିଁ ନିହାତି କମେଣ୍ଟରେ କହିବେ। ଯେମିତିକି ଆଜି ବହୁତ ସାରା କଙ୍କଡ଼ା ଘରକୁ ଆସିଥିଲା। କଙ୍କଡ଼ା ଦେଖିକି ମୋର ଭାରି ଇଚ୍ଛା ହେଉଥିଲା। ମୋ ବୋଉର ସେଇ ହାତ ରନ୍ଧା କମ୍ ତେଲ ମସଲା ଦିଆ କଙ୍କଡ଼ା ଆଳୁର ସୁଆଦିଆ ତରକାରୀ ଖାଇବା ପାଇଁ ଇଚ୍ଛା ହେଉଥିଲା। କିନ୍ତୁ ସେ ସମୟ କ'ଣ ଫେରିବ ନା ସେ ଆଶା କେବେ ମୋର ପୂରଣ ହେବ, ଏଇ କଥା ଭାବିକି ମନ ଦୁଃଖ କରୁଥିଲି। ପୁଣି ମନକୁ ବୁଝେଇକି ଭାବିଲି, ମୋ ବୋଉର ସେଇ ରୋଷେଇ ତ ମୁଁ ଦେଖିଥିଲି, ସେମିତି ଯାଉଛି ରୋଷେଇ କରିବି। ସେଥିପାଇଁ ଆସିକି ଯୋଗାଡ଼ ଯନ୍ତ୍ରରେ ଲାଗି ପଡ଼ିଲି। ପ୍ରଥମେ ତ ଦେଖନ୍ତୁ, କଙ୍କଡ଼ା ଗୁଡ଼ାକୁ ଭଲ ଭାବରେ ସଫା କଲି। ସାଙ୍ଗମାନେ, ମୁଁ ତ ଏମିତି ସଫା କରେ, ଆପଣମାନେ ସିଝେଇକି ସଫା କରନ୍ତି ନା ଏମିତି କଞ୍ଚା ସଫା କରନ୍ତି, ନିହାତି କମେଣ୍ଟରେ କହିବେ। ତା ସହିତ ଆଳୁକୁ ମଧ୍ୟ କାଟିକି ରଖିଦେଲି ଆଉ ମସଲାକୁ ସବୁ ଯୋଗାଡ଼ିକି ରଖିଦେଲି। ଏପଟେ ଚୁଲି ଲଗେଇକି କଡ଼େଇ ବସେଇବା, କାହିଁକିନା ଗ୍ୟାସ୍ର ଯେଉଁ ରେଟ୍, ତା ସହିତ ଗ୍ୟାସ୍ ବି ମିଳୁନି। ଏପଟେ ଚୁଲିରେ କଡ଼େଇ ବସାଇ ସାରିଲା ପରେ ଦେବା ସୋରିଷ ତେଲ, ସେଥିରେ କଙ୍କଡ଼ାକୁ ପକାଇବା। ଅଳ୍ପ ଟିକେ ଲୁଣ ହଳଦୀ ପକାଇ କଙ୍କଡ଼ାଟାକୁ ଆଗେ ଭଲ ଭାବରେ ଭାଜିକି ବାହାର କରିଦେବା। ଆଉ ଏଇଠି କଙ୍କଡ଼ାଟାକୁ ଭଲ ଭାବରେ ଭାଜିବା, ଯେମିତି କଙ୍କଡ଼ାଟା ଜମା ବି ଆଇଁଷିଆ ସ୍ମେଲ୍ କରିବନି। ତା ସହିତ ଆଉ କିଛି ତେଲ ନେବା, ସେଥିରେ ଆମେ ଆଳୁକୁ ପକାଇକି ଆଳୁକୁ ମଧ୍ୟ ଭାଜିକି ବାହାର କରିଦେବା। ଏବେ ପାଳି ଆସିଲା ମସଲା। ଆଉ ଏଇ ମସଲାଟା ଯେତେ ଭଲ ଭାବରେ କଷା ହେବ, ତରକାରୀଟା ଆମର ସେତେ ଟେଷ୍ଟ ହେବ। ସେଥିପାଇଁ ଆମେ କଡ଼େଇରେ ତେଲ ନେବା, ସେଥିରେ ପକାଇବା ତେଜପତ୍ର, କଟା ପିଆଜ। ଆଉ ପିଆଜ ମଉଳିଗଲା ପରେ ସେଥିରେ ପକାଇଦେବା ଟମାଟୋ, କାହିଁକି ନା ପିଆଜ ମଉଳିଗଲା ପରେ ତେଲ ଅଛି, ଆଉ ତେଲ ଦେହରେ ଟମାଟୋଟା ପକାଇଲେ ଟମାଟୋଟା ଆମର କମ୍ ଟାଇମ୍ରେ ସିଝି ଯାଇଥାଏ। ଆଉ ସେଥିରେ ଟମାଟୋଟା ମଉଳିବା ପାଇଁ ଆମେ ଟିକେ ପକାଇଦେବା ଅଳ୍ପ ଲୁଣ। ଆଉ ତା ସହିତ ଆମେ ଅଦା ରସୁଣର ପେଷ୍ଟ, ଆଉ କିଛି ବି ମସଲା ନାହିଁ, କେବଳ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇକି ମସଲାଟାକୁ ଭଲ ଭାବରେ କଷିଦେବା। ଆଉ ମସଲା ଆମର ହେଇଗଲା ପରେ ଭଜା କଙ୍କଡ଼ା ଆଳୁକୁ ପକାଇକି ମସଲା ସହିତ ଟିକେ କଷିବା, ଯେମିତି ଆମେ ଚିକେନକୁ କଷନ୍ତି ସେମିତି ଭଲ ଭାବରେ କଷିବା। କଷିକି ତାପରେ ସିଝିବା ପାଇଁ ପାଣି ଦେବା। ଆଉ ଏଇଠି ଟିକେ ଅଧିକ ପରିମାଣରେ ପାଣି ନେବା, କାହିଁକିନା ଆଳୁଟା ଭଜା ହେଇଛି, ଆଳୁଟା ଆମର ବହୁତ ପରିମାଣରେ ପାଣି ଟାଣେ। ଆଉ ଯେହେତୁ ମୋର ଟିକେ ଅଧିକ ଝୋଳ ଆବଶ୍ୟକ ଥିଲା, ମୁଁ ଅଧିକ ପାଣି ଦେଇଥିଲି। ଆଉ ସିଝେଇବା ପାଇଁ ଘୋଡ଼େଇ ଦେବା। ସିଝିଗଲା ପରେ ଦେଖନ୍ତୁ, କଙ୍କଡ଼ା ଆଳୁର ଝୋଳ ରେଡ଼ି। ଆଉ ଧନିଆ ପତ୍ର ପକାଇ ସାରିଲା ପରେ ଦେଖନ୍ତୁ, ପୁରାପୁରି ରେଡ଼ି। ଆଉ ବାସ୍ନା ଏତେ ବଢ଼ିଆ ଆସୁଥିଲା, ମୁଁ ଚାଲିଲି ଖାଇବା ପାଇଁ। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ବାଏ ବାଏ।